ବୁଧବାର, ସମୟ ଦିନ 11ଟା 10। ଘଟଣା କିଛି ଏଭଳି ଥିଲା। କୋଲକାତା ଏୟାରପୋର୍ଟରୁ ଚେନ୍ନାଇ ଅଭିମୁଖେ ବାହାରିଥିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍। 2 ମିନିଟର ସମୟ 2 ମିନିଟ ପରେ ଆକାଶରେ ଉଡ଼ିଥାନ୍ତା, ଆଉ ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟ ସ୍ଥାନରେ ପହଞ୍ଚିଥାନ୍ତେ। ମାତ୍ର ଆଉ 2 ମିନିଟର ସମୟ। ଏହି ସମୟରେ ଉଡ଼ାଣ ପାଇଁ ପ୍ରସ୍ତୁତ ହେଉଥିବା ଇଣ୍ଡିଗୋ ବିମାନ ଧୀରେ ଧୀରେ ଆଗକୁ ଆଗକୁ ବଢ଼ି ଚାଲିଥିଲା। ହଠାତ୍ ଇଣ୍ଡିଗୋ ବିମାନ ଆଗକୁ ମାଡ଼ିଯିବା ସହ ଅନୁମତି ଅପେକ୍ଷାରେ ଛିଡ଼ା ହୋଇଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସର ଡେଣାରେ ପିଟି ହୋଇଯାଇଥିଲା। ତାପରେ ଘଟିଥିଲା ଏଭଳି କିଛି। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନର ଡେଣା ଧକ୍କା ହେବା ପରେ ଭାଙ୍ଗିଯାଇ ତଳେ ପଡ଼ିଯାଇଥିଲା। ସେହିପରି ଇଣ୍ଡିଗୋ ବିମାନର ଡେଣା ମଧ୍ୟ ବଙ୍କା ହୋଇଯାଇଥିଲା। ଆଉ ବଞ୍ଚି ଯାଇଥିଲେ ଶହ ଶହ ଲୋକେ। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଅନ୍ୟ ବିମାନରେ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ପଠାଯାଇଥିଲା। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନରେ ମୋଟ 163 ଜଣ ଲୋକ ରହିଥିଲେ। ଏମାନଙ୍କ ମଧ୍ୟରୁ କ୍ରୁ ସଦସ୍ୟଙ୍କ ସଂଖ୍ୟା 6 ଜଣ। ସେହିପରି ଇଣ୍ଡିଗୋ ବିମାନରେ 6 କ୍ୟାବିନରେ କ୍ରୁଙ୍କୁ ମିଶାଇ 149 ଜଣ ରହିଥିଲେ। ଦୁଇ ବିମାନ ମଧ୍ୟରେ ଘଟିଥିଲା ବଡ଼ ଦୁର୍ଘଟଣା। ଦୁଇଟି ବିମାନ ପରସ୍ପର ଡେଣାରେ ପିଟି ହେବା ଫଳରେ ଦୁଇଟି ବିମାନର ଡେଣା ଭାଙ୍ଗି ଯାଇଛି। ଦୁଇଟି ଯାକ ବିମାନ କ୍ଷତିଗ୍ରସ୍ତ ହୋଇଥିଲେ ହିଁ ଏଥିରେ କେହି ମୃତାହତ ହୋଇନାହାନ୍ତି। ଅନ୍ୟପଟେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ମୁଖପାତ୍ର କହିଛନ୍ତି କି ଯେ ବାହ୍ୟ ପରିସ୍ଥିତି ଯୋଗୁଁ ଅତିଥିମାନଙ୍କ ପାଇଁ ହୋଇଥିବା ଅସୁବିଧା ପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଅନ୍ୟ ଏକ ବିମାନରେ ଟ୍ୟାକ୍ସିଂ ବିମାନର ୱିଙ୍ଗ ଟାଇପ୍ ଆମର ଗୋଟିଏ ବିମାନକୁ ଧକ୍କା ଦେଇଥିଲା, ଯାହା ଚେନ୍ନାଇକୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ କୋଲକାତା ରନୱେରେ ପ୍ରବେଶ ପାଇଁ କ୍ଲିୟରାନ୍ସକୁ ଅପେକ୍ଷା କରିଥିଲା। ଅଧିକ ଅନୁସନ୍ଧାନ ଚାଲିଛି, ଯେଉଁଥିପାଇଁ ଆମେ ନିୟାମକ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ସମନ୍ୱୟ ରକ୍ଷା କରୁଛୁ। Bureau report, Kalinga Today Live.